ହ୍ୟାଲୋ ଫ୍ରେଣ୍ଡସ୍, ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେବାକୁ ଯାଉଛେ ଓଡ଼ିଆ ମକ୍ ଟେଷ୍ଟ। ଓଡ଼ିଆ UGC net ପାଇଁ ଯେତେବେଳେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରାଯାଏ, ସେତେବେଳେ ଆପଣମାନେ ଜାଣିଥିବେ ଅଧାରୁ ଅଧିକାଂଶ କ୍ୱେଶ୍ଚିନ୍ ଗୁଡ଼ାକ UGC net related ପଡ଼ିଥାଏ। ତେବେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ନିଶ୍ଚିନ୍ତ ମକ୍ ଟେଷ୍ଟ। ଆପଣଙ୍କୁ ଲିଙ୍କ୍ ଦିଆଯିବ ଡେସ୍କ୍ରିପସନ୍ରେ, ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେ ଲିଙ୍କ୍କୁ କ୍ଲିକ୍ କରିକି ଆସିବେ। ଏଠି ପ୍ରଥମେ ଆପଣ ଆପଣଙ୍କ ନିଜ ନାଁଟା ଲେଖିବେ। ନାଁ ଲେଖି ସାରିବା ପରେ ଏଠି ଆପଣଙ୍କର ଇମେଲ୍ ID ଦେଇଦେବେ। ଦେଖନ୍ତୁ, ପ୍ରଥମେ ଆପଣ କୋଶ୍ଚିନ୍ ଗୁଡ଼ିକ ଦେଖିପାରୁଥିବେ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର କେଉଁ ସ୍ଥାନରେ ଛପାଯାଇଥିଲା? ୟାର ଉତ୍ତର ହେଉଛି ସମ୍ବଲପୁର। ତେବେ ସମ୍ବଲପୁର ଉପରେ କ୍ଲିକ୍ କରନ୍ତୁ, ସେଇଟା ଟିକ୍ ହେଇଯିବ। ତା ତଳେ ମାଦଳା ପାଞ୍ଜିର ସମୁଦାୟ କେତୋଟି ନକଲ କରାଯାଇଥିଲା? ୟାର ଉତ୍ତର ହେଉଛି 4ଟି ନକଲ କରାଯାଇଥିଲା। ତେବେ ଯଦି ଆପଣଙ୍କୁ ଲାଗୁଛି ଆପଣ କୌଣସି ଗୋଟେ ଅପସନ୍ ଉପରେ ଟିକ୍ କରିଦେଇଛନ୍ତି ଯେଉଁଟାକି ଭୁଲ, ତେବେ ତାକୁ କ୍ଲିଅର୍ ସିଲେକ୍ସନ୍ କରିଦିଅନ୍ତୁ। ପୁଣି ଆଉ ଥରେ ଅପସନ୍ ଚୁଜ୍ କରନ୍ତୁ, ଦେଖିବେ ସେ ଅପସନ୍ଟା ଚୁଜ୍ ହେବ। ତାପରେ ଲୀଳାବତୀ ନାମକ କାଳ୍ପନିକ ଗ୍ରନ୍ଥର ସ୍ରଷ୍ଟା କିଏ? ଏଇଭଳି ଦେଖନ୍ତୁ, ପୁରାପୁରି 100ଟା କୋଶ୍ଚିନ୍ ଅଛି। 100ଟା କୋଶ୍ଚିନ୍ ଆପଣଙ୍କୁ 60 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 60 ମିନିଟ୍ ଭିତରେ କମ୍ପ୍ଲିଟ୍ ନ କଲେ ଏଇଟା କ୍ଲୋଜ୍ ହେଇଯିବ। ଆପଣଙ୍କୁ ପ୍ରତି କୋଶ୍ଚିନ୍କୁ 30 ସେକେଣ୍ଡ ସମୟ ଦିଆଯାଉଛି। 30 ସେକେଣ୍ଡ ସମୟ ଦିଆଯାଉଛି। 30 ସେକେଣ୍ଡ ବି ବହୁତ କମ୍ ସମୟ ଆପଣଙ୍କ ପାଖକୁ ମିଳୁଛି। ତେବେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିପାରିବେ। ପ୍ରାକ୍ଟିସ୍ କରିବା ପରେ ଲାଷ୍ଟକୁ ଦେଖନ୍ତୁ, ସବମିଟ୍ ଏଠି ବଟନ୍ ଦିଆହେଇଛି ଗୋଟେ। ସବମିଟ୍ ବଟନ୍ ପୂର୍ବରୁ ଏଠି ଦେଖନ୍ତୁ ଲେଖା ହେଇଛି submission tracking ID do not change. ଏ ଜାଗାରେ ଆନ୍ସର୍ ଲେଖା ହେଇଛି। ଆନ୍ସର୍ ଉପରେ ଆପଣ କ'ଣ ଲେଖିବେ ନା ଏକ୍ଜାମ୍ଟା ଆପଣଙ୍କ ପାଇଁ କେମିତି ହେଇଥିଲା। ଯଦି ଏକ୍ଜାମ୍ ଇଜି ହେଇଥିଲା ତେବେ ଇଜି ଲେଖିବେ, ଯଦି ଏକ୍ଜାମ୍ଟା ବହୁତ ଟଫ୍ ହେଇଥିଲା ତେବେ ଟଫ୍ ଲେଖିବେ। ଯଦି ଆପଣଙ୍କ ହିସାବରେ ଠିକ୍ଠାକ୍ ଅଛି ଏକ୍ଜାମ୍ଟା ତେବେ ଫେୟାର୍ ଲେଖିବେ କିମ୍ବା ଗୁଡ଼୍ ଲେଖିବେ, ଏମିତି। ଆଉ ଲେଖି ସାରିବା ପରେ ଏ ଜାଗାରେ କମ୍ପଲସରି ଗୁଡ଼୍ କିମ୍ବା ଫେୟାର୍ କିମ୍ବା ବହୁତ ଟଫ୍ ଲେଖି ସାରିଲା ପରେ ସବମିଟ୍ କରିବେ। ସବମିଟ୍ କରିବା ମାତ୍ରକେ ଆପଣଙ୍କୁ ଆପଣଙ୍କର ସ୍କୋର୍ ଦେଖେଇଦେବ କି ଆପଣ କେତେ ସ୍କୋର୍ ରଖିଲେ। ଟିକେ ୱେଟ୍ କରନ୍ତୁ ଦର୍ଶକ ବନ୍ଧୁ, କାହିଁକିନା ନେଟ୍ ସ୍ଲୋ ଯୋଗୁରୁ ଏମିତି ହେଉଛି। ତେବେ ସାଧାରଣତଃ ଏଇ କୋଶ୍ଚିନ୍ଟାକୁ ଆପଣ ମକ୍ ଟେଷ୍ଟ ହିସାବରେ ଦେଇକି ବି ପ୍ରାକ୍ଟିସ୍ କରିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ସ୍କୋରଟା ଯଦିଓ ଦେଖାଉନି, ତେବେ ଆଗାମୀ ଅଧ୍ୟାୟରେ ଆଶା କରୁଛୁ ଦେଖେଇବ ବୋଲି। ଆପଣଙ୍କର ନେଟ୍ ଯଦି ସ୍ପିଡ଼୍ ଥିବ ଦେଖେଇଦେବ, କିମ୍ବା ଡେସ୍କଟପ୍ରେ ବା କମ୍ପ୍ୟୁଟରରେ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି ତେବେ ଇଜିଲି ଦେଖେଇଦେବ, କୌଣସି ଅସୁବିଧା ନାହିଁ। Thank you.